ଶନିବାର ଦିନ ନୂଆଦିଲ୍ଲୀ କନଟ୍ ପ୍ଲେସ୍ ସ୍ଥିତ କପୁରତାଲା ହାଉସ୍ରେ ଶେଷ ହୋଇଛି ଆମ୍ ଆଦମୀ ପାର୍ଟି ସାଂସଦ ରାଘବ ଚଡ୍ଡା ଓ ଅଭିନେତ୍ରୀ ପରିଣୀତି ଚୋପ୍ରାଙ୍କ ନିର୍ବନ୍ଧ। ଉଭୟଙ୍କ ପରିବାର ସଦସ୍ୟ ସହ ଘନିଷ୍ଠ ବନ୍ଧୁତ୍ୱ ମଧ୍ୟରେ ଏହି ନିର୍ବନ୍ଧ ହୋଇଥିଲା। ପରିଣୀତି ଓ ରାଘବ ଚଡ୍ଡା ଏହି ନିର୍ବନ୍ଧ ପାର୍ଟିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତାଙ୍କ ସହ ଯୋଗ ଦେଇଥିଲେ। ରାଘବ ଚଡ୍ଡା ଓ ପରିଣୀତି ଚୋପ୍ରାଙ୍କ ନିଜ ନିଜ ପ୍ରଫେସନରେ ବେଶ୍ ସଫଳ ହୋଇଥିବା ବେଳେ ଦୁହିଁଙ୍କ ପାଖରେ ଯଥେଷ୍ଟ ସମ୍ପତ୍ତି ରହିଛି। ତେବେ ଆସନ୍ତୁ ଜାଣିବା କାହା ପାଖରେ ଅଛି କେତେ ସମ୍ପତ୍ତି। 2012 ମସିହାରେ ରାଜନୀତିରେ ପାଦ ଦେଇଥିବା ରାଘବ ଚଡ୍ଡା ବର୍ତ୍ତମାନ ଆପ୍ର ସବୁଠାରୁ କନିଷ୍ଠ ସାଂସଦ ଅଟନ୍ତି। ରାଜନୀତିରେ ପାଦ ଦେବା ପୂର୍ବରୁ ରାଘବ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ରାଘବ ଚଡ୍ଡାଙ୍କ ନିକଟରେ 50 ଲକ୍ଷ ଟଙ୍କା ନେଟ୍ କ୍ୟାସ୍ ସହ ଏକ ମାରୁତି ସୁଇଫ୍ଟ ଡିଜାୟାର କାର୍ ଓ 37 ଲକ୍ଷ ଟଙ୍କାର ଏକ ଘର ରହିଛି। ଏହା ସହ ସାଂସଦଙ୍କ ପାଖରେ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ରହିଛି। ସମ୍ପତ୍ତି ମାମଲାରେ ଭାବି ସ୍ୱାମୀଙ୍କଠାରୁ ବେଶ୍ ଆଗରେ ରହିଛନ୍ତି ଅଭିନେତ୍ରୀ ପରିଣୀତି ଚୋପ୍ରା। ପରିଣୀତିଙ୍କ ନିକଟରେ ମୋଟ 60 କୋଟିର ସମ୍ପତ୍ତି ସହ ମୁମ୍ବାଇର ଏକ ଲକ୍ଜୁରୀ ଆପାର୍ଟମେଣ୍ଟ ରହିଛି। ଖାଲି ଏତିକି ନୁହେଁ, ପରିଣୀତିଙ୍କ ନିକଟରେ ଅଡି A6, Jaguar XL ଓ ଅଡି Q5 ପରି ଦାମୀ କାର୍ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।